ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଅଁଳା ପଞ୍ଚାୟତର ରାଇକ୍ରମା ଆଶ୍ରମ ପରିସରରେ ପ୍ୟାରେଣ୍ଟସ ଆଜ ପାର୍ଟନର୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜତ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସଭାପତି ଭାବେ ରାଇକମା ମାଟିର ଯଶସ୍ୱୀ ସନ୍ତାନ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅଳଙ୍କୃତ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ମଞ୍ଚାସୀନ ଏହି ଅତିଥିମାନେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ପିତାମାତାଙ୍କୁ ଅବଗତ କରାଇଥିଲେ। ଏହାପରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତି ଛାତ୍ର ସାଇ ମିଶ୍ର ଓ ଛାତ୍ରୀ ତଥା ବାଲେଶ୍ୱର ସହକାରୀ ମତ୍ସ୍ୟାଧିକାରିଣୀ ସୁଶ୍ରୀ ପ୍ରତିଭା ବାରିକଙ୍କୁ ପ୍ରଶଂସା ପାତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲାଯାଇଥିଲା। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ରଚନା, ଚିତ୍ରାଙ୍କନ ଓ ରଙ୍ଗୋଲିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।